ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଜନ୍ମାଷ୍ଟମୀ, ମୋର ବ୍ରତ ଅଛି। ତ ସକାଳୁ ମୁଁ ପୂଜା ପାଠ ସାରିକି କିଚେନକୁ ପଳେଇ ଆସିଲି ପ୍ରସାଦ ବନେଇବା ପାଇଁ। ତ ଏଇଟା ମୁଁ ସନ୍ଧ୍ୟାବେଳେ ବନାଉଛି, ମାନେ ମନ୍ଦିରରୁ ଯାଇକି ଆସି ସାରିଲା ପରେ, ମୁଁ ପୁଣି କିଚେନ୍ ସଫା କରିସାରିଲା ପରେ ମୁଁ ଏଇଟା ବନାଉଛି। ଆଉ ରାଶି ଖଜା ବନେଇବା। ତ ଯେଉଁ ରାଶି ଖଜା ଆମର ଜନ୍ମାଷ୍ଟମୀରେ ପୂଜା ହୋଇଥାଏ ଆଉ ଗଣେଶ ପୂଜାରେ ମଧ୍ୟ ପୂଜା ହୋଇଥାଏ। ତ ଆପଣମାନଙ୍କ ପାଇଁ ମୁଁ ସେୟାର କରୁଛି ଏଇ ରେସିପିଟା। ତ ଗଣେଶ ପୂଜାରେ ଆପଣମାନେ କେମିତି ରାଶି ଖଜା ବନେଇବେ, ତ ଚାଲନ୍ତୁ ରାଶି ଲଡ଼ୁ ମୁଁ କେମିତି ବନେଇବା, ବହୁତ ଇଜି ପ୍ରୋସେସ୍, ସେଇ ରେସିପିଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଦେଖନ୍ତୁ, ଏବେ ତ ଏମିତି ଚୋପା ଛଡ଼ା ରାଶି ମିଳିଯାଉଛି। ପ୍ରଥମେ କ'ଣ ହେଉଥିଲା, ରାଶିଟା ଗୋଟା ଯୋଉଟା ମିଳୁଥିଲା ସେଟାକୁ ବତୁରେଇକି ପୁଣି ସେଇଟା ଘଷିକି ଚୋପାଟାକୁ ବାହାର କରିକି ପୁଣି ଧୁଆଯାଉଥାଏ। କିନ୍ତୁ ଏଇଟା ଆମେ ଚୋପା ଛଡ଼ାଟା, କିନ୍ତୁ ଏଇଟା ବହୁତ ଦିନ ଥିଲା, ତ କାଳେ ଗୁଡ଼ି ଥିବ କି କ'ଣ ବୋଲି, ଆମ ଘରେ ଥିଲା ବୋଲି ମୁଁ ଏଇଟା ଟିକେ ଏମିତି ପାଣି ଦେଉଛି ଧୋଇକି। ଦେଖନ୍ତୁ, ଏଇଟା ଧୋଇ ଧୋଇ ଏଇଟା ଟିକେ ପାଣିକି ଛାଣିଦେବା, ଷ୍ଟ୍ରେନ୍ କରିଦେବା। ଆଉ ଯଦି ଡାଇରେକ୍ଟ କିଣିକି ଆଣିଥିବେ, ଗୁଡ଼ି କିଛି ନଥିବ, ଡାଇରେକ୍ଟ ସେମିତି ବି କରିପାରିବେ। ଆଉ ଏଇଟା ମଧ୍ୟ ବହୁତ ଇଜି, କିଛି ଝିଞ୍ଝଟ ନାହିଁ। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଏମିତି ପାଣି ବାହାର କରିଦେଲି, କିଛି ଗୁଡ଼ି ନାହିଁ ଆଉ ଧୋଇ ବି ହେଇଗଲା। ତାପରେ ଗରମ କଡ଼େଇରେ ଏଇଟାକୁ ଏମିତି ପକାଇଦେବା। ଛାଣି ସାରି ଟିକେ ମାନେ ଅଧ 15 ମିନିଟ୍ ଖଣ୍ଡେ ଏମିତି ରଖିଦେଇଥିଲି ଛାଣିକି, 10-15 ମିନିଟ୍। ତାପରେ ଏଇଟାକୁ ଗରମ କଡ଼େଇରେ ପକାଇଦେବା। ତାପରେ ଏଇଟାକୁ ପୁରା ଫ୍ଲେମ୍କୁ ଲୋ କରିକି ଆମେ ଏଇଟାକୁ ଚଲେଇବା, ପୁରା ଏଇଟା ଶୁଖିଯିବ, ଭାଜି ହେବ। ତ ଦେଖନ୍ତୁ, ଏଇଟା ଓଦା ଥିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। ଗରମ କଡ଼େଇରେ ଆମେ ଏଇଟାକୁ ଯେତେବେଳେ ମାନେ ଫ୍ଲେମ୍ଟାକୁ ପୁରା ଲୋ କରିକି ଧିମି ଆଞ୍ଚରେ, ଦେଖନ୍ତୁ କେତେ ଶୁଖିଗଲାଣି ଦେଖନ୍ତୁ। ଆଉ ଆପଣମାନେ ଏତିକି ଟାଇମ୍ ପର୍ଯ୍ୟନ୍ତ ଭାଜିବେ, ଯେତେବେଳେ ପର୍ଯ୍ୟନ୍ତ ତା'ର ଗୋଟେ ମାନେ ଫୁଟିବ। ଯେତେବେଳେ ଫୁଟିବ, ଗୋଟେ ଗୋଟେ ପୁରା ଫୁଟିବାର ଆରମ୍ଭ ହେବ, ଚଟଚଟ ହେବ ଆଉ ସ୍ମେଲ୍ ଆସିବ ବହୁତ ବଢ଼ିଆ, ସେତିକି ଭାଜିଦେବା। ତାପରେ ଆମେ ଏଇଟାକୁ ବାହାର କରିଦେବା ଗୋଟେ ଥାଳିକୁ। ଦେଖନ୍ତୁ, ମୁଁ ଏଇଟା ପୂଜା ପାଇଁ ବନାଉଛି, ସେଥିପାଇଁ ଭଲକିରି ବନେଇବା। ଆଉ ଏମିତି ବନେଇକି ଆପଣମାନେ ଗଣେଶ ପୂଜାରେ ମଧ୍ୟ ରାଶି ଲଡ଼ୁ ଏମିତି ବନେଇ ପାରିବେ। ଆମେ ଗଣେଶ ପୂଜା, ଜନ୍ମାଷ୍ଟମୀ ଏ ସମୟରେ ରାଶି ଖଜା ବନେଇଥାନ୍ତି। ଆଉ ଦେଖନ୍ତୁ, ଏଇଟା ଆମର ଭାଜି ହେଇଗଲା। ତାପରେ ଆମେ ଗୁଡ଼ ନେଇଛି, ଦେଖନ୍ତୁ ଏତିକି ଗୁଡ଼ ନେଇଛି, ସେତିକି ରାଶି ପାଇଁ। ଏଇଟା ମାନେ ଗୋଟେ ଲେମ୍ବୁ ନେବି ଛୋଟଟେ, ଲେମ୍ବୁ ଚିପିଲେ ପୁରା ମାନେ ତନ୍ତିଆ ହେଇକି ରହିବ ଆଉ ଭାଙ୍ଗିବନି ରାଶିଟା, ଖଜାଟା। ତ ଗୁଡ଼କୁ ଆମେ ମେଲ୍ଟ କରିବା, କିଛି ପାଣି ଦେବାନି, ଖାଲି ଗୁଡ଼କୁ ଡାଇରେକ୍ଟ ପକାଇବା। ଆଉ ଫ୍ଲେମ୍ ପୁରା ଲୋ ରଖିଥିବେ। ସେଇ ଗରମ କଡ଼େଇରେ ମୁଁ ଗୁଡ଼କୁ ପକାଇକି ଟିକେ ଟିକେ ମେଲ୍ଟ କରିବା। ତ ଏତି ଦେଖନ୍ତୁ, ଗୁଡ଼ଟାକୁ ପୁରା ଆମେ ଏଇଟାକୁ ଭାଙ୍ଗିକି ପୁରା ମେଲ୍ଟ କରିବା। ସେଥିରେ ମୁଁ ସେଇ ଲେମ୍ବୁ ଗୋଟେ ଚିପି ଦେଉଛି। ବେଶୀ ବଡ଼ ଲେମ୍ବୁ ନେଇ, ଛୋଟ ଲେମ୍ବୁ, ଯଦି ବଡ଼ ଲେମ୍ବୁ ହେଇଥିବ ଗୋଟେ ଫାଳେ ଚିପିବେ। ଦେଖନ୍ତୁ, ଲେମ୍ବୁ ପାଣିଟା ଦେଲେ ସେଇଟା ପୁରା ତନ୍ତିଆ ହେଇକି ବହୁତ ବଢ଼ିଆ, ମାନେ ପୁରା ବାଇଣ୍ଡିଙ୍ଗଟା ଭଲ ରହିବ ଆଉ ସେଇଟା ପୁରା ଝିକି ହେବନି। ଏ ସତ ଝିକି ହେବ, ସେଇଟା ଭାଙ୍ଗିବନି, ଯେଉଁ ଘୁସଘୁସିଆ ହେଇକି ଭାଙ୍ଗିଯାଏ ସେମିତି ହେବନି, ପୁରା ବାଇଣ୍ଡିଙ୍ଗ ହେଇକି ରହିବ ତନ୍ତିଆ ପାଗ ହେଇକି। ତ ଦେଖନ୍ତୁ, ପୁରା ମେଲ୍ଟ ହେଇକି ଏମିତି ଫୁଟିବ। ଫୁଟିଲେ ଆପଣମାନେ ଚେକ୍ କରିବେ, ଗୋଟେ ପାଣି ନେବେ ଗୋଟେ ଜାଗାରେ, ତାପରେ ଚେକ୍ କରିପାରିବେ। ତ ଦେଖନ୍ତୁ, ଆଉ ପୁରା ଇଜି ପ୍ରୋସେସ୍, ବନେଇ ପାରିବେ, ବହୁତ ଜଲ୍ଦି ବନିଯିବ। 10 ମିନିଟ୍ ଖଣ୍ଡେ ଲାଗିବ, ଏମିତି ବନିଯିବ ବହୁତ ଜଲ୍ଦି। ଆଉ ପୂଜା ପର୍ବରେ ଆମେ ବନେଇଥାନ୍ତି ରାଶି ଲଡ଼ୁ। ତ ଏଥିରେ ଆପଣମାନେ ଚିନାବାଦାମ ମଧ୍ୟ ଭାଜିକି ଦେଇପାରିବେ, ମୁଁ ଖାଲି ରାଶିରେ ବନାଉଛି। ଆଉ ଦେଖନ୍ତୁ, ଏମିତି ଗୋଟେ ଟିକେ ପାଣିରେ ପକାଇକି ଦେଖିପାରିବେ। ପାଣିରେ ପକାଇ ସାରିଲା ପରେ ଦେଖିବେ ସେଇଟା ପୁରା ଗୋଟା ହେଉଛି, ତନ୍ତିଆ ହାତକୁ କେମିତି ଲାଗୁଛି ଦେଖନ୍ତୁ। ଆଉ ଟିକେ ହେବ, ଆଉ ଅଳ୍ପ, ମାନେ ପୁରା 75% ହେଇଗଲାଣି, ଆଉ ଅଳ୍ପ ହେବ। ଦେଖନ୍ତୁ, ଆଉ ଟିକେ ପରେ ଏଇଟା ମୁଁ ଆଉ ଟିକେ 10 ସେକେଣ୍ଡ ଖଣ୍ଡେ ଏମିତି ଟିକେ ଚଲେଇଦେବି। ତ ଏଇ ପାଗଟା ତନ୍ତିଆ ରହିବ, ବହୁତ ବଢ଼ିଆ ଲାଗିବ। ରାଶି ଖଜା ଏମିତି ବନାନ୍ତୁ। ଆଉ ଦେଖନ୍ତୁ, ଏବେ ହେଇଗଲା, ଏ ପୁରା ଗୋଟା ହେଇଯାଉଛି। ଆଉ ଏବେ ଆମେ ଯେଉଁ ଭାଜିକି ରଖିଥିବା ରାଶି ଯାକ ଏଇଠି ପକାଇଦେବା। ଆଉ ଦେଖନ୍ତୁ, ଏବେ ରାଶି ଯାକ ଆମେ କ'ଣ କରିବା, ଏଇଠି ପକାଇଦେବା। ପକାଇକି ମୁଁ ଏଇଟା ପୁରା ଗୁଡ଼ ଆଉ ରାଶିକୁ ପୁରା ଭଲକି ମିଶାଇଦେବି। ଦେଖନ୍ତୁ, ଏଇଟା ପୁରା ଭଲକି ମିଶାଇଦେବି। ରାଶି ଯାକ ଯେଉଁ ପୁରା ଗୁଡ଼ରେ ସବୁ ଯାକ ପୁରା ମିଶାଇଦେବା ଘାଣ୍ଟିକି। ଆଉ ଫ୍ଲେମ୍ ପୁରା ଲୋ ହିଁ ରଖିଥିବା, ହାଇ କରିବେନି ଜମା, ଲୋ ରଖିକି ଏଇଟା କରିବେ। ତାପରେ ବନ୍ଦ କରିଦେବା। ତ ଦେଖନ୍ତୁ, ପୁରା ରାଶି ଯାକ ମିଶିଗଲା ଗୁଡ଼ରେ, ଏମିତି ମିଶାଇଦେବା। ଏବେ ମୁଁ ମାନେ ଗ୍ୟାସ୍କୁ ବନ୍ଦ କରିଦେବି। ଆଉ ଏଟାକୁ ଟିକେ ନାକୁ ଥଣ୍ଡା ରଖିବା, ନହେଲେ ପୁରା ହାତ ପୋଡ଼ିଯିବ। ଆଉ ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଇକି ଗୋଟେ ଅଲଗା ଜାଗାକୁ ମୁଁ କରେଇରୁ ବାହାର କରିଦେଲି। ଆଉ ସେଇଟା ପୁରା ଗରମ ଥିଲା, ଏବେ ବି ଗରମ ଅଛି। ଲଡ଼ୁ ମାନେ ହେଇପାରୁନି, କିନ୍ତୁ ଟିକେ ହାତଟାକୁ ପାଣିରେ ବୁଡ଼େଇ ବୁଡ଼େଇ ଆମେ ଏଇଟାକୁ କରିବା। ବହୁତ ମାନେ ଗରମ, ପୁରା ଚଟଚଟ ହେଉଛି, କିନ୍ତୁ ଥଣ୍ଡା ହେଇଗଲେ ମଧ୍ୟ ଲଡ଼ୁ କରିହେବନି, ସେଥିପାଇଁ ଗରମରେ ହିଁ ଏଇଟାକୁ ବନେଇବାକୁ ପଡ଼ିଥାଏ। ତ ପାଖରେ ଟିକେ ପାଣି ଗିନାରେ ରଖିଥିବେ, ହାତଟାକୁ ସେଇ ପାଣି ଗିନାରେ ବୁଡ଼େଇକି ତାପରେ କରିବେ, ନହେଲେ ହାତରୁ ଛାଡ଼ିବନି, ପୁରା ସେ ଇଏଟା ଲାଗିଯିବ, ରାଶି ଆଉ ଗୁଡ଼ର ସେଇଟା ପୁରା ତନ୍ତିଆଟା ଲାଗିଯିବ। ସେଥିପାଇଁ ହାତଟାକୁ ମୁଁ ଟିକେ ପାଣିରେ ବୁଡ଼େଇ ଦେଉଛି ଆଉ ତାପରେ ଲଡ଼ୁ ବନାଉଛି। ଆପଣମାନେ ଦେଖିପାରନ୍ତୁ, ସାଇଡ଼୍ରେ ଅଛି, ପାଣି ଟିକେ ରଖିଛି। ଏଇଟା ଏବେ ଟିକେ ନତନତ ଅଛି, କିନ୍ତୁ ଦେଖିବେ ଧୀରେ ଧୀରେ ସେଇଟା ପୁରା ଟାଇଟ୍ ହେଇଯିବ। ଆଉ ଦେଖନ୍ତୁ, ସବୁ କଡ଼େଇରୁ ବାହାର କରିଦେଇଛି। ଆଉ ଏଇଟାକୁ ପୁଣି ଲଡ଼ୁ ବନାଉଛି। ଟିକେ ଟିକେ ଥଣ୍ଡା କରିବାକୁ ଦେଉଛି, ବେଶୀ ଗରମ ଅଛି, ସେଥିପାଇଁ ଏଇଟା ଦେଖିକି ବନେଇବାକୁ ପଡ଼ିଥାଏ। ଆଉ ଏଇଟା ତଳେ ବସିକି ଆରାମରେ ଆପଣମାନେ ପାଣି ମାନେ ଟିକେ ନେଇପାରିବେ ଗୋଟେ ଗିନାରେ, ତାପରେ ହାତକୁ ଧୋଇ ଧୋଇକି ଏଇଟା ବନେଇବେ। ଦେଖନ୍ତୁ, ଯଦି ନ ଧୋଇବେ ଏମିତି ଲାଗିଯିବ ହାତରେ। ଦେଖନ୍ତୁ, ସେଇଟା ଟିକେ ଲାଗିଯାଇଛି, ଶୁଖିଲା ଥିଲା ଯେ। ଆଉ ଦେଖନ୍ତୁ, ଏମିତି ସବୁ ବନୁଛି। ଧୀରେ ଧୀରେ ଦେଖିବେ ଏଇଟା ପୁରା ଟାଇଟ୍ ହେଇଯିବ। ଏବେ ଧୀରେ ଧୀରେ ଟାଇଟ୍ ହେଲାଣି। ଦେଖନ୍ତୁ, ପୁରା ଟିକେ ନତନତିଆ ଥିଲା, ଏବେ ଟାଇଟ୍ ହେଇ ମାନେ ଯେତିକି ଥଣ୍ଡା ହେଇଯିବ ସେତିକି ଟାଇଟ୍ ହେଇଯିବ। ଏଇଟାକୁ ଏମିତି ଗୋଲ ଗୋଲ କରି କରି ଯିବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗିଲା, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ପାଣିରେ ଟିକେ ହାତ ଧୋଇଲେ ହିଁ ଭଲ ହୁଏ, ନହେଲେ ପୁରା ହାତରେ ଲାଗିଯାଉଛି। ତ ସେଥିପାଇଁ ମୁଁ ଏଇଟା ପାଣି ରଖିଛି ପାଖରେ, ଟିକେ ଟିକେ ଧୋଇକି ଲଡ଼ୁ ବନାଉଛି। ଆଉ ଏମିତି ଗୋଲ ଗୋଲ କରିକି ରଖିବା। ଟିକେ ନତନତିଆ ଥିଲେ ମଧ୍ୟ ଆପଣ ଏମିତି ରଖିଦେବେ, ଧୀରେ ଧୀରେ ସେ ପବନ ବାଜିକି ପୁରା ଗୋଲ ହେଇଯିବ। ତାପରେ ଯେତେ ଥର ବନେଇବା, ଧୋଇକି ଏମିତି ପାଣି ହାତ ହେଇକି ହିଁ ବନେଇବେ, ତ ଲାଗିବନି। ଆଉ ଏଥିରେ ଯଦି ମୁଗଫଲି ଭାଜିକି ଦେଇପାରିବେ, ଚିନାବାଦାମ, କାଜୁ ଫାଜୁ ଯଦି ଛୋଟ ଛୋଟ କରି କାଟିକି ଦେଇପାରିବେ। ଆଉ ଦେଖନ୍ତୁ, ଏଇ ଗଣେଶ ପୂଜାରେ ଏମିତି ରାଶି ଲଡ଼ୁ ବନାନ୍ତୁ, ଚାଉଳ ଲଡ଼ୁ ବି ଏମିତି ବନେଇ ପାରିବେ, ଆଉ ଚଣା ବି ଦେଇକି ବନେଇ ପାରିବେ। ଦେଖନ୍ତୁ, ନଡ଼ିଆ କୋରାରେ ମଧ୍ୟ ବନେଇ ପାରିବେ। ଆଉ ଦେଖନ୍ତୁ, ଲଡ଼ୁ ବନିଗଲାଣି, କେମିତି ଲେଖୁଛି ଦେଖନ୍ତୁ। ସବୁ ଯାକ ଲଡ଼ୁ ବନିଗଲା ଆଉ ପୁରା ଟାଇଟ୍ ବି ହେଇଯାଇଛି ଆଉ ବହୁତ ବଢ଼ିଆ ବନିଛି। ଏବଂ ମୁଁ ପୂଜା କରିବି, ସେଥିପାଇଁ ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେମିତି ଲାଗିଲା, ଲାଇକ୍ କରିଦେବେ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଜଲ୍ଦି ଜଲ୍ଦିରେ ମୁଁ ବନେଇଛି, ତ ସେପ୍ ଟିକେ ସାଇଜ୍ ହେଇନି। ଆଜି ବ୍ରତ ବି ଅଛି, ଉପାସ ଦିନ ସାରା କାମ ଥିଲା, ଏମିତି ଥିଲା, ସେଥିପାଇଁ ତ କେମିତି ବନେଇଛି। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।